ଆଜିର ବିଶେଷ ସ୍ୱାସ୍ଥ୍ୟ ସମ୍ବାଦରେ ଆମେ କଥା ହେବୁ କ୍ୟାନ୍ସରର ଲକ୍ଷଣ ବିଷୟରେ। କ୍ୟାନ୍ସର ଏକ ଏମିତି ରୋଗ ଯାହା ଦୀର୍ଘ ସମୟ ପର୍ଯ୍ୟନ୍ତ ଶରୀରରେ ଶାନ୍ତିରେ ବସି ରହେ, କିନ୍ତୁ ଯେତେବେଳେ ଏହାର ପ୍ରଭାବ ବାହାରକୁ ଦେଖିବା ଆରମ୍ଭ କରେ, ସେତେବେଳେ ଅନେକ ସମୟରେ ଏହା ବିପଜ୍ଜନକ ଅବସ୍ଥାକୁ ପହଞ୍ଚିଯାଏ। ଡାକ୍ତରମାନଙ୍କ କହିବା ଅନୁସାରେ କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକୁ ସମୟରେ ଚିହ୍ନିବା ଅତ୍ୟନ୍ତ ଜରୁରୀ। ଅକାରଣ ଶରୀର ଓଜନ କମିବା, ନିରନ୍ତର କ୍ଳାନ୍ତି ଓ ଦୁର୍ବଳତା, ଖାଇବାରେ ଅରୁଚି, ପାଚନ ସମସ୍ୟା ତଥା ଲମ୍ବା ସମୟ ଧରି ଜ୍ୱର ବା ଖାସ ରହିବା, ଏସବୁକୁ କ୍ୟାନ୍ସରର ସତର୍କ ସଂକେତ ଭାବରେ ଦେଖାଯାଏ। କେତେକ ସାଧାରଣ ଲକ୍ଷଣ: କଣ୍ଠରେ ଯନ୍ତ୍ରଣା ବା କଣ୍ଠରେ କଣ୍ଠୀୟ ସ୍ୱର ପରିବର୍ତ୍ତନ, ଅସାଧାରଣ ରକ୍ତସ୍ରାବ ବା ସ୍ରାବ, ଖାସ ହେବା କିମ୍ବା ପେଟରେ ଯନ୍ତ୍ରଣା, ଚର୍ମରେ ଅସାମାନ୍ୟ ଦାଗ, ମାଛର ଆକାର ବା ରଙ୍ଗରେ ପରିବର୍ତ୍ତନ। ବିଶେଷଜ୍ଞମାନେ କହୁଛନ୍ତି, ଏହି ଲକ୍ଷଣଗୁଡ଼ିକୁ ଯଦି ଆମେ ସମୟରେ ଚିହ୍ନଟ କରି ଡାକ୍ତରଙ୍କ ସଲାହ ନେବା, ତେବେ କ୍ୟାନ୍ସରକୁ ପ୍ରାରମ୍ଭିକ ଅବସ୍ଥାରେ ନିୟନ୍ତ୍ରଣ କରିହେବ। କ୍ୟାନ୍ସର ରୋଗର ପ୍ରକାର ଯଥା ଫୁସଫୁସ କ୍ୟାନ୍ସର, ସ୍ତନ କ୍ୟାନ୍ସର, ପେଟର କ୍ୟାନ୍ସର, ମୁଖ କ୍ୟାନ୍ସର, ରକ୍ତ କ୍ୟାନ୍ସର। ପ୍ରତ୍ୟେକର ଲକ୍ଷଣ କିଛି ଭିନ୍ନ ଥାଏ। ଯଥା ସ୍ତନ କ୍ୟାନ୍ସରରେ ସ୍ତନରେ ଗାଠି ବା ଅସାଧାରଣ ସ୍ରାବ, ମୁଖ କ୍ୟାନ୍ସରରେ ଜିଭରେ ଘା, ମୁଖରେ ନିରନ୍ତର ଯନ୍ତ୍ରଣା, ଫୁସଫୁସ କ୍ୟାନ୍ସରରେ ଲମ୍ବା ସମୟ ପର୍ଯ୍ୟନ୍ତ ଖାସ, ଶ୍ୱାସକଷ୍ଟ, ରକ୍ତ କ୍ୟାନ୍ସରରେ ନିରନ୍ତର ରକ୍ତାଳ୍ପତା ଓ ସହଜରେ ଖୁନ୍ ଝରିଯିବା ଦେଖାଯିବା। ଏବଂ ଡାକ୍ତରମାନେ ଜଣାଇଛନ୍ତି, ଜୀବନଶୈଳୀରେ ପରିବର୍ତ୍ତନ, ସ୍ୱାସ୍ଥ୍ୟକର ଖାଦ୍ୟ, ଧୂମ୍ରପାନ ଓ ମଦ୍ୟପାନରୁ ଦୂରେଇବା ସମେତ ସମୟ ସୀମାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ହେଉଛି କ୍ୟାନ୍ସରରୁ ସୁରକ୍ଷିତ ରହିବାର ପ୍ରମୁଖ ଉପାୟ। ଦର୍ଶକ ବନ୍ଧୁ, କ୍ୟାନ୍ସର ହେଉଛି ଗୁରୁତର ରୋଗ, କିନ୍ତୁ ସମୟୋପଯୋଗୀ ସଚେତନତା ଓ ପ୍ରାଥମିକ ଚିହ୍ନଟ ଦ୍ୱାରା ଏହାକୁ ଜିତି ହେବା ସମ୍ଭବ। ତେଣୁ ନିଜ ଶରୀରରେ ଯଦି କୌଣସି ସନ୍ଦେହଜନକ ଲକ୍ଷଣ ଦେଖନ୍ତି, ତେବେ ଡାକ୍ତରଙ୍କ ସଲାହ ନିଅନ୍ତୁ। ସଚେତନ ରୁହନ୍ତୁ, ସ୍ୱାସ୍ଥ୍ୟବାନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।